ନମସ୍କାର, ଜୟ ଜଗନ୍ନାଥ। ସନ୍ତୋଷ ଭାଇ କୁକିଂ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ, ଆଜି ଆମେ କଞ୍ଚା ଇଲିଶି ମାଛ ଝୋଳ ବନେଇବା ଦେଶୀ ବାଇଗଣ ପକାଇକି ନୂଆ ରୂପରେ। ଦେଖନ୍ତୁ ମୁଁ କେମିତି ବନାଉଛି। ମୁଁ ହଳଦୀ ଦେଇଦେଲି, ଲୁଣ ଦେଇଦେଲି, ତାକୁ ଏବେ ଚକୁଡ଼ି ନେବି। 10ରୁ 15 ମିନିଟ୍ ମୁଁ ତାକୁ ଛାଡ଼ିଦେବି, ତାପରେ ରୋଷେଇଟି ମୁଁ ପ୍ରସ୍ତୁତ କରିବି। ଦେଖନ୍ତୁ, ଚାଲନ୍ତୁ ଏବେ ଆମେ ଯିବା ଆମ ବାଡ଼ିକି, ଆମ ବାଡ଼ିରୁ ଦେଶୀ ବାଇଗଣ ଛିଡ଼େଇ ଆଣିବା। ଦେଖନ୍ତୁ, ଆମ ବାଡ଼ିକି ମୁଁ ଆଇଲି। ଆମ ବାଡ଼ିରୁ 2ଟି ଦେଶୀ ବାଇଗଣକୁ ମୁଁ ଛିଡ଼େଇ ନେଲି। ତାକୁ ଧୋଇକି 4 ଫାଳ କାଟି ନେବି। ତେଲ ତାତିଲେ ଆମେ ତେଲରେ ବାଇଗଣକୁ ଭାଜି ନେବା। ଦେଖନ୍ତୁ, ଫାଷ୍ଟରୁ ଲାଷ୍ଟ ପନ୍ଧା ଦର୍ଶକ ବନ୍ଧୁମାନେ ଭିଡ଼ିଓଟିକି ଦେଖନ୍ତୁ, ଜମା ବି କାଟିବେନି। ଦେଖନ୍ତୁ ମୁଁ କେମିତି ବନେଇଲି। ଏଇଠି ଦେଖନ୍ତୁ, ମୁଁ କଞ୍ଚା ଇଲିଶି ମାଛ 6 ପିସ୍ ନେଇଛି, 3ଟି କଞ୍ଚା ଲଙ୍କା, ଫାଳେ ଟମାଟୋ, ଫାଳେ ପିଆଜ, 4 ଫାଳ ବାଇଗଣ, ଜିରା ସୋରିଷ ବାଟଣକୁ ମୁଁ ଏଠି ଥୋଇଛି। ଦେଖନ୍ତୁ ମୁଁ କେମିତି ରୋଷେଇ କରୁଛି। ଚାଲନ୍ତୁ ଏବେ ଆମେ ଯିବା ବାଇଗଣକୁ ଭାଜି ନେବା। ଦେଖନ୍ତୁ, ମୁଁ ଏଠି ବାଇଗଣକୁ ଭାଜି ନେଲି। ବାଇଗଣ ଭଜା ଆମର ହେଇଗଲା। ଆମେ ବାଇଗଣକୁ ଏବେ ଜାଗାକୁ ଖୋଲିଦେବୁ। ତାପରେ ଆମେ କାଟିଥିବା ପିଆଜକୁ ଛାଡ଼ିବୁ, କଞ୍ଚା ଲଙ୍କା, ଟମାଟୋକୁ ଏକା ସାଙ୍ଗରେ ଦେଇ 10ରୁ 15 ମିନିଟ୍ ଆମେ କଷି ନେବା। ଆମର ବ୍ରାଉନ୍ କଲର୍ ପଡ଼ି ଆସିଲେ ଆମେ ଜିରା ସୋରିଷ ପେଷ୍ଟକୁ ଦେବା। ଦେଖନ୍ତୁ, ଏମିତି ଆମେ କଷିବା ଭଲକି। ଦେଖନ୍ତୁ, ଆମର ବ୍ରାଉନ୍ କଲର୍ ପଡ଼ି ଆଇଲାଣି ମସଲା। ଆମେ ଏବେ ଜିରା ସୋରିଷ ପେଷ୍ଟକୁ ଦେବା। ଦେଖନ୍ତୁ, ମୁଁ ଏଠି ଜିରା ସୋରିଷ ପେଷ୍ଟକୁ ଦେଇଦେଲି। 10ରୁ 15 ମିନିଟ୍ ଆମେ ଆଉ ଟିକେ ଏମିତି ମସଲାକୁ କଷିବା। ମସଲା ପାଣି ମରି ଆସିଲେ ଆମେ ପାଣି ଦେବା। ଯେତିକି ଝୋଳ ରଖିବା ସେତିକି ସ୍ୱାଦ ଅନୁସାରେ ଆମେ ପାଣି ଦେବା। ଦେଖନ୍ତୁ, ମୁଁ ଏଠି 2 ତାଟିଆ ପାଣି ଦେବି। ମସଲା ପୁରା କଷା ଆମର ହେଇଗଲା। ତଳେ ଦିଆଯାଇଥିବା ଡିସ୍କ୍ରିପସନ୍ରେ ଲିଙ୍କକି କ୍ଲିକ୍ କରନ୍ତୁ। ଆପଣମାନେ ମୋର ଏମିତି ଭିଡ଼ିଓ ଆଗକୁ ଆଗକୁ ଏମିତି ଭିଡ଼ିଓ ନୂଆ ନୂଆ ଭିଡ଼ିଓ ଦେଖିବାକୁ ପାଇବେ। ମୁଁ କେମିତି ପ୍ରୋସେସ୍ର ରୋଷେଇ କଲି। ପ୍ଲିଜ୍ ଭିଡ଼ିଓଟି ଆପଣମାନେ ଦେଖୁଥିବାରୁ ଆପଣମାନଙ୍କୁ ଧନ୍ୟବାଦ। ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ମୋର ଏମିତି ଭିଡ଼ିଓ ଆଗକୁ ଏମିତି ଏମିତି ଭିଡ଼ିଓ ଆପଣମାନେ ଦେଖିବାକୁ ପାଇବେ, ବହୁତ ଭଲ ଭଲ ଭିଡ଼ିଓ। ଆପଣମାନେ ଯଦି ଭିଡ଼ିଓଟି ଭଲ ଲାଗୁନି, କମେଣ୍ଟରେ ମୋତେ ମତାମତ ଜଣାନ୍ତୁ। ମୁଁ ଆପଣଙ୍କ ପାଇଁ ଆହୁରି ଭଲ ଭଲ ଭିଡ଼ିଓ କରି ଆପଣମାନଙ୍କୁ ମୁଁ ଦେଖାଇ ପାରିବି। ରହିଲି, ଜୟ ଜଗନ୍ନାଥ।